ଲଙ୍କେଶ୍ୱରୀ ରୂପରେ ପଦ୍ମଶ୍ରୀ ହଳଧର ନାଗ। ବରଗଡ଼ ଜିଲ୍ଲା ସୋହେଳା ବ୍ଲକ ଘେଁସରଠାରେ ଚାଲିଥିବା ଦୁର୍ଗାପୂଜାରେ ଲଙ୍କେଶ୍ୱରୀ ବେଶ ଧାରଣ କରିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ପାପ ଉପରେ ପୁଣ୍ୟର ବିଜୟ ବାର୍ତ୍ତା ଦେବା ପାଇଁ ଲଙ୍କେଶ୍ୱରୀ ରୂପରେ ଲୋକଙ୍କ ପାଖକୁ ଯାଇ ସେ ସଚେତନ କରୁଛନ୍ତି।
ଲଙ୍କେଶ୍ୱରୀ ଭୂମିକାରେ ବାହାରିକରି ମୁଇଁ ବାର୍ତ୍ତା ଦଉଛେ ସମାଜକେ ଯେ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇ ରଖ। ଆଜକାଲି ଆଉ କଳାକେ ନେଇଯାଅ, ସେଠି ବିଦେଶୀ ମଡେଲିଂ ଅଛେ, ବିଦେଶୀ ସଂସ୍କୃତି ଦାବି ଆଉଛେ। ସତ୍ୟର ବିଜୟ ଆର୍ ଅସତ୍ୟର ପରାଜୟ। ଆଉ ରାମ ଭଗବାନ ନିଶ୍ଚୟ ସତ୍ୟର ବିଜୟ ହେଇକରି ଦଶହରା ଦଶମୀ ଦିନେ ସେ ବିଜୟ କରିକରି ଫେରିଥିଲେ। ମା ଦୁର୍ଗାଙ୍କୁ 108ଟା ଫୁଲ ଦେଇକରି ପୂଜା କରିଥିଲେ ଚଣ୍ଡୀଙ୍କୁ। ଚଣ୍ଡୀ ରାବଣ ରଥ ବିରାଜମାନ କରିଥିଲେ। ଯେନ୍ଠାନେ ସେତୁବନ୍ଧ ରାମେଶ୍ୱର ଥିଲା କେରଳରେ, ମୁଇଁ ସେଠାନେ ଯାଇଥିଲି। ସେତୁବନ୍ଧ କେରଳ ସମ୍ମାନ ମୋତେ ଦେଇଛନ୍।